ଯାହା କଣ ତ ରଖିଦେବ ସାର୍, ଏଇଟା କାଟିଲା ପରେ ପୁଣି ଚାପିବ। ସେପଟେ ଗୋଟେ ଭିଡ଼ିକି ରଖିବା କି?
ନାଁ ହେଲା ଗୌରପ୍ରସାଦ ଦାସ।
ଭାଇ, କ'ଣ ହେଲା ଯେଉଁ ଆକ୍ସିଡେଣ୍ଟଟି କିଭଳି ଭାବେ ହେଲା? ଆପଣ ସେ ବସ୍ରେ ଆସୁଥିଲେ?
ସେ ବସ୍ରେ ମୁଁ ପୁରୀରୁ କୋଣାର୍କ ଯାଉଥିଲି। କୋଣାର୍କ ଯାଉଥିଲି, ଆମର ଏଫସିଆଇ ଘନଶ୍ୟାମ ହେମଲତା କଲେଜ ପାଖରେ ଗୋଟେ ସେପଟୁ ଦ୍ରୁତ ଗତିରେ ଗୋଟେ କାର୍ ଆସୁଥିଲା। କାର୍ ଆସୁଥିଲା ଯେମିତି ଏତେ ପିଟିଲା, ମୋ ବସ୍ରେ ପିଟିଲା। ମୋ ବସ୍ ବାଲା କାରକୁ ସେଭ୍ କରିବାକୁ ଯାଇକି ସେ ପୁଣି ତାର ଗାଡ଼ି ଇନବାଲାନ୍ସ ହେଇକିରି ଡାହାଣ ପଟେ କଟିଗଲା। ଆଉ କଟିଗଲା ଯେମିତି ସେ ଯାଇ ନେଇକିରି ମୋ ବସ୍ରେ ଇଏ ଆମ ଗଛରେ ପିଟିଦେଲା।
ତ ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି?
ମୋର ଗୋଡ଼ ଡାହାଣ ପଟ ଗୋଡ଼ ଫ୍ରାକ୍ଚର ହେଇଛି। ତାପରେ ଆଉ ଲୋକମାନେ ଯେଉଁ ଥିଲେ ତାଙ୍କର ବି କାହାର ମୁଣ୍ଡ ମାଡ଼ ହେଇଯାଇଛି। ଜଣେ ଲେଡ଼ିଜ୍ ତଳେ ଶୋଇଥିଲେ, ମୁଣ୍ଡ ମାଡ଼ ହେଇକିରି ପଡ଼ିଥିଲେ।
ଆଉ କେତେ ଜଣ ପାଖାପାଖି ଆପଣ ଅନୁମାନ କରୁଛନ୍ତି?
10-12 ଜଣ ଆମେ ଥିଲୁ ତା ଭିତରେ।
ଆହତ ହେଇଛନ୍ତି ସମସ୍ତେ?
ସମସ୍ତେ ଆହତ ହେଇଛନ୍ତି। ଆମେ ଆସିଲା ପର୍ଯ୍ୟନ୍ତ ବି ତାର ଡ୍ରାଇଭର ବାହାରି ପାରିନଥିଲା, ଚିପି ହେଇକି ରହିଯାଇଥିଲା।